ସବୁ ଜାଣିଛନ୍ତି ମନ୍ଦିର ନନା। କୋଉ ମନ୍ଦିର ନନାଙ୍କର କଥା ମୁଁ ହଠାତ୍ କହୁଛି? ଜୁଲାଇ 12ରୁ ଘଟଣା ଘଟିଥିବା ବେଳେ କୋଉ ମନ୍ଦିର ନନା ଏ କାହାଣୀକୁ ଜାଣିଛନ୍ତି ବୋଲି ମୁଁ କହୁଛି। ଆଜିନ୍ୟୁଜ 18 ଓଡ଼ିଆରେ ପୀଡ଼ିତାଙ୍କର ଜଣେ ବହୁତ ଭଲ ବନ୍ଧୁ, ଯିଏକି ସବୁ କଥା ଜାଣିଛନ୍ତି, ସେ ଅନେକ କଥା ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଛନ୍ତି। କଲେଜ ପାଖରେ ଗୋଟିଏ ମନ୍ଦିର ରହିଛି। ସେଇ ମନ୍ଦିରକୁ କଲେଜର ଛାତ୍ରୀମାନେ ଯେତେବେଳେ ଦୁଃଖୀ ହେଇଯାଆନ୍ତି, ସେତେବେଳେ ଯାଆନ୍ତି ଏବଂ ମନ୍ଦିର ନନାଙ୍କ ପାଖରେ ଏବଂ ମନ୍ଦିରରେ ଥିବା ନନାଙ୍କ ସ୍ତ୍ରୀଙ୍କ ଆଗରେ ନିଜର ଦୁଃଖ ବଖାଣନ୍ତି। ମନ୍ଦିରକୁ ଅନେକ ଛାତ୍ରଛାତ୍ରୀ ଯାଆନ୍ତି ଏବଂ ଏହି ସ୍ଥାନରେ ପୂଜା କରନ୍ତି। ଏହି ଛାତ୍ରୀଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ସେ ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିରରେ ନିଜର ଦୁଃଖକୁ କହିଥିଲେ। ତା ସହିତ ମନ୍ଦିରର ନନା କୁଆଡ଼େ ଏହି ଛାତ୍ରୀ ଜଣଙ୍କୁ କହିଛନ୍ତି ଯେ ଆଗରୁ ମଧ୍ୟ ଜଣେ ଛାତ୍ରୀ ଏହି ମନ୍ଦିରକୁ ଆସିଥିଲେ, ମନ୍ଦିର ଆଗରେ କହିଥିଲେ ଯେ ସମୀର ସାହୁ ତାଙ୍କୁ ହଇରାଣ କରୁଛନ୍ତି। ନନାଙ୍କ ସହିତ କଥା ହଉ ହଉ ସେ କାନ୍ଦି ପକାଇଥିଲେ ଏବଂ କାନ୍ଦି ପକେଇବା ପରେ ଯେତେବେଳେ ନନା ଜଣଙ୍କ ତାଙ୍କୁ ପଚାରିଥିଲେ ଯେ କ'ଣ ପାଇଁ କାନ୍ଦୁଛ, ସେ କହିଥିଲେ ଯେ ଆମ କଲେଜରେ ଏଜୁକେସନ ଡିପାର୍ଟମେଣ୍ଟରେ ଜଣେ ସାର୍ ଅଛନ୍ତି ଯିଏ ନିର୍ଯାତନା ଦେଉଛନ୍ତି। ମନ୍ଦିରର ନନାଙ୍କୁ ସମସ୍ତ କଥା କହିଥିଲେ। ଅନ୍ୟପଟେ ପୀଡ଼ିତା ଜଣଙ୍କ ମନ୍ଦିରକୁ ଯାଇଥିଲେ କି, ନନାଙ୍କୁ ଏ ସମ୍ପର୍କରେ କିଛି କହିଥିଲେ କି? ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯିଏ ପୀଡ଼ିତା ରହିଛନ୍ତି, ପୀଡ଼ିତା ଜଣଙ୍କ କଲେଜ ପାଖରେ ଥିବା ଏକ ମକା ଦୋକାନକୁ ଯାଆନ୍ତି, ଯେଉଁ ମକା ଦୋକାନରେ ଡିକେ ଭାଇ ନାମକ ଜଣେ ବ୍ୟକ୍ତି ବସନ୍ତି। ଅନେକ ସମୟରେ ସେଇ ସ୍ଥାନକୁ ଯାଇ ଏତେ ମେଳାପି ଝିଅ ସିଏ ଯେ ସେଇ ମକା ଗୁଡ଼ିକୁ ସେ ଛଡ଼େଇକିରି ପକେଇ ଦେବାର କଥା ମଧ୍ୟ ସାମ୍ନାକୁ ଆସିଛି। ସେଇ ସ୍ଥାନରେ ସେ ତାଙ୍କୁ ସାହାଯ୍ୟ କରନ୍ତି। ସମସ୍ତଙ୍କ ସହିତ ମିଶୁଥିବା, ସମସ୍ତଙ୍କ ସହିତ ଅତି ଭଲ ଭାବରେ ରହୁଥିବା, ସବୁବେଳେ ଖୁସି ରହୁଥିବା ଏବଂ ଅନେକ ରିଲ୍ସରେ ସମାନ କଥା କହିଥିବା ଯେ ମୁଁ ସବୁବେଳେ ଖୁସି ରହିବା ପାଇଁ ଚାହେଁ, ମନ ଭିତରେ ଦୁଃଖ ରହିଲେ ବି ଯଦି ବାହାରକୁ ଆପଣ ଖୁସି ଅଛନ୍ତି ତାହେଲେ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଏ କଥା ରିଲ୍ସରେ କହୁଥିଲେ ପୀଡ଼ିତା ଜଣଙ୍କ। ସେଇ ପୀଡ଼ିତା ଜଣଙ୍କର ମନର ତଥ୍ୟ ମନ୍ଦିର ନନା କହିପାରିବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ।